ସାମ୍ନାକୁ ଆସିଲା ତହସିଲଦାର ୪୨୦ଙ୍କର ନୂଆ କେଳେଙ୍କାରୀ। ଛୁଟି ଦିନରେ କରିଥିଲେ ସବୁ କାରନାମା। 2-3 ମାସ କାମକୁ ଗୋଟିଏ ଦିନରେ ଶେଷ କରିଥିଲେ। ସେଦିନ 2021 ଡିସେମ୍ବର 11 ତାରିଖ ଥିଲା। ସେକେଣ୍ଡ ସଟରଡେ ଅର୍ଥାତ୍ ଛୁଟି ଦିନ ଥିଲା। କିନ୍ତୁ ଛୁଟି ଦିନରେ ତହସିଲ ଅଫିସ ଖୋଲା ଥିଲା। କିନ୍ତୁ ଏଠି ପ୍ରଶ୍ନ, କ'ଣ ଏମିତି ଦରକାର ପଡ଼ିଲା ଯେ ବାବୁଙ୍କ ଅଫିସ ଖୋଲା ଥିଲା? ସତ କଥା ହେଉଛି, ସେଦିନ ବାବୁଙ୍କର ଚୋରାରେ ଚାଲିଥିଲା କାରସାଦି। ପ୍ରଥମେ ଶୁଣନ୍ତୁ 420 ତହସିଲଦାରଙ୍କ କଥା।
ନାଇଁ, ଏକ୍ୟୁଜ୍ ଶୁଣନ୍ତୁ, ଏକ୍ୟୁଜ୍ ଜାଣିପାରିବେନି ସେଇଟା ନୁହଁ, ଯେହେତୁ ଏକ୍ୟୁଜ୍ ନାଇଁ, ମୁଁ ଚିହ୍ନିଛି ଏକ୍ୟୁଜ୍କୁ, ଏକ୍ୟୁଜ୍କୁ ମୁଁ ଚିହ୍ନିଛି।
ନା, ଏକ୍ୟୁଜକୁ ଆପଣ ଜାଣିନାହାନ୍ତି, ଚିହ୍ନି ନାହାନ୍ତି? ହଁ, ତା ନାଁ ଜାଣିଛନ୍ତି?
ନାଇଁ ନା, ଆପଣ ଯେଉଁ ଏଠି ଲେଖାଇଲେ ସେ ଲୋକକୁ ଜାଣିଛି।
ଭଲ କରି ଶୁଣିଲେ ତ ଅଭିଯୁକ୍ତ ତହସିଲଦାରଙ୍କ ବୟାନ। ନିଜ ପାଟିରେ ନିଜେ କହୁଛନ୍ତି, ମୁଁ ଅଭିଯୁକ୍ତକୁ ଚିହ୍ନିଛି। ମାନେ ତହସିଲଦାର ବାବୁ ଯିଏ ମୁଖ୍ୟ ଅଭିଯୁକ୍ତ ଲବଣୀ ପୃଷ୍ଟି ଏବଂ ତାର ସ୍ୱାମୀ ମାଧବ ପୃଷ୍ଟିକୁ ଜାଣିଛନ୍ତି। 1.5 ଏକର ଜମିର ଅସଲି ମାଲିକ ମୃତ ହର୍ଷାନଙ୍କ ପରିବାର ଲୋକଙ୍କ ଅଜାଣତରେ ଗତ 2021 ଡିସେମ୍ବର 11 ତାରିଖରେ ଲବଣୀ ପୃଷ୍ଟିଙ୍କ ନାଁରେ ହୋଇଯାଇଥିଲା। ଆଉ ସବୁଠୁ ତାଜୁବ କଲା ଭଳି ଘଟଣା ହେଉଛି, ଯେଉଁ କାମ 3 ମାସ ଲାଗିଥାଏ ସେ କାମକୁ ଗୋଟିଏ ଦିନରେ କରିଛନ୍ତି ବାବୁ। ଅର୍ଥାତ୍ କୌଣସି ଜମି ଅନ୍ୟ ଖାତାକୁ ସ୍ଥାନାନ୍ତରିତ ହେଲା ବେଳକୁ ଅଥବା ଜମି ଅପଡେଟ୍ ହେବା ପାଇଁ ପାଖାପାଖି 2ରୁ 3 ମାସ ଟାଇମ୍ ଲାଗିଥାଏ। କିନ୍ତୁ ଏ କ୍ଷେତ୍ରରେ ଗୋଟିଏ ଦିନରେ ସବୁକିଛି ସରିଥିଲା, କାରଣ ପୁରା ସିଣ୍ଡିକେଟକୁ ଲିଡ୍ କରୁଥିଲେ ଖୋଦ୍ ତହସିଲଦାର ବାବୁ। ଶୁଣନ୍ତୁ ଘଟଣାକୁ ନେଇ କ'ଣ କହୁଛନ୍ତି ବରିଷ୍ଠ ଓକିଲ।
କେସ୍ର ଘଟଣା ହେଲା ଯେ ଜଣେ ଲୋକ ଦୀର୍ଘ ଦିନ ଯିଏ ମୃତ, ତାର ନାଁ, ତାର ଆଧାର କାର୍ଡ଼, ତାର ଡକୁମେଣ୍ଟସକୁ ନେଇକରି ଆଉ ଜଣେ ଲୋକର ଫଟୋ ଦେଇକରି ଜମି ରେଜିଷ୍ଟ୍ରେସନ କରାଯାଇଛି। ପ୍ରଥମ କଥା ହେଲା ରେଜିଷ୍ଟରିଂ ଅଥରିଟି ଡାଇରେକ୍ଟଲି ଦାୟୀ, କାରଣ ଗୋଟେ ଫର୍ଜରୀ ଡକୁମେଣ୍ଟ ରେଜିଷ୍ଟ୍ରେସନ ହେଲା କେମିତି, ଫଲ୍ସ ଲୋକକୁ ସେ ଆଇଡେଣ୍ଟିଫାଏ କଲେ କେମିତି? ତେଣୁ ରେଜିଷ୍ଟରିଂ ଅଥରିଟି ଆଗେନଷ୍ଟରେ କେସ୍ ହେବା କଥା। ଦ୍ୱିତୀୟ କଥା ହେଲା mutation is a lengthy procedure. ମ୍ୟୁଟେସନର application two record correction ପର୍ଯ୍ୟନ୍ତ ଗୋଟେ lengthy procedure, it take some time. ଗୋଟେ ଦିନ, ଗୋଟେ ଛୁଟି ଦିନ ତହସିଲଦାର କେମିତି କରି ତାକୁ କଲେ, 11/12/2000 କେମିତି କରି କଲେ?
11/12/2000।
ତେଣୁ ଗୋଟେ କ୍ରିମିନାଲ୍ସ ମାନେ ଲ୍ୟାଣ୍ଡ ମାଫିଆସ୍ ମାନଙ୍କ ସହିତ ରେଜିଷ୍ଟ୍ରେସନ ଅଫିସର ଏବଂ ତହସିଲଦାର ଏବଂ ତାଙ୍କର ଯେଉଁ ଅଧସ୍ତନ କର୍ମଚାରୀ ଅଛନ୍, ତାଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଏ ଜମି କେଳେଙ୍କାରୀରେ କୋଟି କୋଟି ଟଙ୍କା ତହସିଲଦାର, ରେଜିଷ୍ଟ୍ରେସନ ଅଥରିଟି ଏବଂ ଏ ଯେ କ୍ରିମିନାଲ୍ସ ମାନେ ଲ୍ୟାଣ୍ଡ ମାଫିଆଜ ମାନେ ଅଛନ୍, ଏମାନେ କୋଟି କୋଟି ଟଙ୍କା ଉଠେଇଛନ୍। ବହୁତ ନିରୀହ ଲୋକଙ୍କର ଜମିକେ ସେମାନେ ଫର୍ଜରୀ ରେଜିଷ୍ଟ୍ରେସନ କରିଛନ୍, ଫର୍ଜରୀ ମ୍ୟୁଟେସନ କରିଛନ୍ ଏବଂ ତାକେ ସେ ଲୋକମାନଙ୍କୁ ଜମିରୁ ବି ଡିବାର କରିଛନ୍ ଏବଂ କୋଟି କୋଟି ଟଙ୍କାର ଧନ୍ଦା କରୁଛନ୍।
ଜୁନ୍ 16ରୁ ମାମଲା ରୁଜୁ ହୋଇଛି। ତହସିଲଦାରଙ୍କ ସମେତ 9 ଜଣଙ୍କ ବିରୋଧରେ ସଙ୍ଗୀନ ଦଫାରେ ମାମଲା ରୁଜୁ କରିଛି ସଦର ପୋଲିସ, କିନ୍ତୁ ଏଯାଏଁ ଆକ୍ସନ ନାହିଁ। ଓଡ଼ିଶା ରିପୋର୍ଟରରେ ଖବର ପ୍ରସାରଣ ହେବା ପରେ ତୁରନ୍ତ ଅତିରିକ୍ତ ଜିଲ୍ଲାପାଳ ଓ ବଲାଙ୍ଗୀର ଉପଜିଲ୍ଲାପାଳଙ୍କୁ ନେଇ ଦୁଇଜଣିଆ ଟିମ୍ ଗଠନ କରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ବଲାଙ୍ଗୀର ଜିଲ୍ଲାପାଳ। ଏପଟେ ମାମଲା ରୁଜୁ ହେବାର 20 ଦିନ ବିତି ଯାଇଥିଲେ ବି କ'ଣ ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ଓକିଲ। ଏଠି ପ୍ରଶ୍ନ, କେମିତି ନ୍ୟାୟ ପାଇବେ ମୃତ ହର୍ଷଙ୍କ ପରିବାର ଲୋକେ?
ସବୁଥିରୁ ବଡ଼ ଦୁର୍ବଳତା ଯେ ସରକାରୀ ଅଧିକାରୀ ଏଗେନଷ୍ଟ ଗୋଟେ କେସ୍ଟେ ହେଇଗଲେ ତାଙ୍କର ଏଗେନଷ୍ଟ ଆକ୍ସନ୍ ନେବାର ଆଗରୁ ପ୍ରାଇମେରୀ ଇନଭେଷ୍ଟିଗେସନ୍ ଏଫଆଇଆର୍ ହେଲା ମାନେ ପ୍ରାଇମା ଫେସି ପାଇକରି ଏଫଆଇଆର୍ ହେଇଛି। ଏଫଆଇଆର୍ କେତେବେଳେ ହେଉଛି? 154 CrPCରେ ଏଫଆଇଆର୍ ସେତେବେଳେ ହେଉଛି ଯେତେବେଳେ ପ୍ରାଇମା ଫେସି ଏଭିଡେନ୍ସ ଜଣଙ୍କର ଏଗେନଷ୍ଟ ଅଛି। ଯଦି ପ୍ରାଇମା ଫେସି ଏଭିଡେନ୍ସ ଅଛି, ନନ୍ ବେଲେବୁଲ୍ ଅଫେନ୍ସେସ୍ ଅଛି, ଇମିଡ଼ିଏଟଲି ତହସିଲଦାର ଗିରଫ ହେବାର କଥା। ଇମିଡ଼ିଏଟଲି ବର୍ତ୍ତମାନ 5T କରିଛନ୍ତି ରାଜ୍ୟ ସରକାର, ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ଆକ୍ସନ୍ ଇମିଡ଼ିଏଟଲି ସେକ୍ କରିଦେବା କଥା, କାରଣ ତହସିଲଦାରଙ୍କର ମାଜିଷ୍ଟ୍ରିଆଲ ପାୱାର ରହୁଛି। ତହସିଲଦାର ଯଦି ତାଙ୍କ ଜାଗାରୁ ସେକ୍ ନାଇଁ କରାଯାଉଛି, ଇନଭେଷ୍ଟିଗେସନ ଆଫେକ୍ଟେଡ୍ ହେବାର ଚାନ୍ସ ଅଛି। ତେଣୁ ଇମିଡ଼ିଏଟଲି ତହସିଲଦାର ଗିରଫ ହେବାର କଥା, ରେଜିଷ୍ଟରିଂ ଅଥରିଟି ଗିରଫ ହେବାର କଥା, ଏ ମଧୁଚନ୍ଦ୍ରିକା ଯେତେ ଲୋକ କରିଛନ୍ ଗିରଫ ହେବାର କଥା ଏବଂ ସେମାନଙ୍କୁ ଇମିଡ଼ିଏଟଲି ଅଫିସିଆଲ ପୋଜିସନରୁ ଅପସାରଣ କରିବାର।
ଇନଷ୍ଟେଟ୍
ଜିଲ୍ଲାପାଳ ଯଦି ଏଟାକେ ତଦନ୍ତଟାକେ ଲମ୍ବେଇକି ତାଙ୍କୁ ଯେ ସୁଯୋଗ ଦେବେ ଯେ ମାନେ ତାଙ୍କର ଭୁଲଟାକେ ରେକ୍ଟିଫାଏ ତ କରି ନାଇଁ ପାରନ୍, ଜିଲ୍ଲାପାଳଙ୍କ ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ହେବା। ଦ୍ୱିତୀୟ କଥା ହେଲା ପୋଲିସ ବର୍ତ୍ତମାନ ସୁଦ୍ଧା ଆକ୍ସନ୍ ନାଇଁ ନେବାରଟା ଏସ୍ପିଙ୍କ ପ୍ରତି, କନେକ୍ଟେଡ୍ ଇନଭେଷ୍ଟିଗେଟିଂ ଅଫିସରଙ୍କ ପ୍ରତି, ଥାନା ପ୍ରତି, ସମସ୍ତଙ୍କ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେବା। ସବୁଥିରେ ଉପରେ ରାଜ୍ୟ ସରକାରଙ୍କର 5T ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେବା।
ଛୁଟି ଦିନରେ ଏଇ ପିଣ୍ଡାରେ ଏମିତିଆ ମାହୋଲରେ ତହସିଲଦାର ବାବୁ କରିଥିଲେ କାରନାମା। ଆଉ ସବୁ କାରସାଦି ଜାଣି ମାମଲା ରୁଜୁ କରିଛି ସଦର ପୋଲିସ।
ହେଲେ କାର୍ଯ୍ୟାନୁଷ୍ଠାନ ନାହିଁ। ତହସିଲଦାର ୪୨୦କୁ ପ୍ରମାଣ ନଷ୍ଟ କରିବା ପାଇଁ ଇଏ ଏକ ପ୍ରଶାସନିକ ସୁଯୋଗ ନୁହେଁ ତ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।